Preview.
ଆଗକୁ ଆସୁଛି ବାହାଘର ସିଜିନ୍। ଏହା ପୂର୍ବରୁ ସୁନା ଏବଂ ଚାନ୍ଦି ଦରରେ ହ୍ରାସ ଘଟିଛି। ଲଗାତାର 4 ଦିନ ହେବ ସୁନା ଏବଂ ଚାନ୍ଦି ଦାମରେ କମିବାରେ ଲାଗିଛି। ତାଛଡ଼ା ଦୀପାବଳି ପରଠାରୁ ସୁନା ଏବଂ ଚାନ୍ଦି ଦରରେ ହ୍ରାସ ରହିଛି। 10 ଗ୍ରାମ ସୁନା ଦରରେ ପାଖାପାଖି 357 ଟଙ୍କା ହ୍ରାସ ପାଇଛି। ଏହାପରେ ରାଜଧାନୀ ଦିଲ୍ଲୀରେ ସୁନା ଦାମ 49,253 ଟଙ୍କା ହୋଇଛି। ଗତକାଲି 10 ଗ୍ରାମ ସୁନାକୁ 49,610 ଟଙ୍କାରେ ବିକ୍ରି କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଆଜି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ କେତେ ଟଙ୍କା ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ଓଡ଼ିଶା ଦରରେ ଉଭୟ ସୁନା ଓ ରୂପା ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି, ଯାହାକି ରାଜଧାନୀ ଭୁବନେଶ୍ୱରରେ ସୁନା 10 ଗ୍ରାମ ପିଛା 500 ଟଙ୍କା ହ୍ରାସ ପାଇଛି, ଯାହାକି ଆଜି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା ନୂଆ ରେଟ୍ ଯାହାକି 49,780 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ଦାମରେ 48,620 ଟଙ୍କା ଦେଖିବାକୁ ମିଳିଛି। ତା ଛଡ଼ା କରୋନା ଭାଇରସ୍ ପାଇଁ ସାରା ବିଶ୍ୱର ସେୟାର ବଜାର ପ୍ରଭାବିତ ହୋଇଥିଲା। ଏବେ ଏଥିରେ ସୁଧାର ମଧ୍ୟ ଆସିଛି। ତେଣୁ ସୁନା ରୂପା ଦାମରେ ଅନେକ ପରିବର୍ତ୍ତନ ଆସୁଛି। ଅନ୍ୟପଟେ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ସୁନା ଦରରେ କିଛିଟା ପରିବର୍ତ୍ତନ ରହିଛି, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପ୍ରତି 49,450 ଟଙ୍କା ରହିଛି। ତା ଛଡ଼ା 22 କ୍ୟାରେଟର ଦାମରେ 48,250 ଟଙ୍କା ଦେଖିବାକୁ ମିଳିଛି। ଏହା ସହ ବିଶେଷଜ୍ଞମାନେ ଜଣାଇଛନ୍ତି, ଯେଉଁ ସୁନା ଦରରେ ଯେଉଁ ହ୍ରାସ ପରିଲକ୍ଷିତ ହେଉଛି ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ଏବେ 1 ଡଲାର ପିଛା ଟଙ୍କା 73ରୁ 74ରେ ରହିଛି। କିଛି ମାସ ପୂର୍ବରୁ ଏହା 76ରୁ 77 ମଧ୍ୟରେ ଥିଲା। ତେଣୁ ସୁନା ଦାମ ମଧ୍ୟ କମିଛି।